ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ତିରୋଧାନ ଦିବସକୁ ଏଥର ନିରାଡମ୍ବର ଭାବେ ପାଳନ କରୁଛି ବିଜେଡି। ବିନ୍ଦୁସାଗର କୂଳରେ ତିଳତର୍ପଣର ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ତେବେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହି ପୁଣ୍ୟତିଥିରେ ରାଜ୍ୟବାସୀଙ୍କ ସେବା ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିବା ପାଇଁ ଦଳୀୟ କର୍ମୀ ଏବଂ ନେତା ସଂକଳ୍ପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହା ହିଁ ହେବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ରହୁଛି, ଏଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି, ଅଧିକ ସୂଚନା କ'ଣ ରହୁଛି ଏ ସମ୍ପର୍କରେ ଚିନ୍ମୟ?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ ବା ଶ୍ରାଦ୍ଧ ଦିବସ। ଆମେ ବର୍ତ୍ତମାନ ବିନ୍ଦୁସାଗର କୂଳରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତିଳ ତର୍ପଣ କାର୍ଯ୍ୟକ୍ରମ ବିଜେଡି ଦଳ ତରଫରୁ ବର୍ତ୍ତମାନ କରାଯାଇଛି ଏବଂ ବହୁତ କର୍ମୀ ଏବଂ ନେତା ଏଠାରେ ଉପସ୍ଥିତ ଥିଲେ ଏବଂ ଏହାପରେ ତିଳ ତର୍ପଣ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଆଯାଇଛି। ସମସ୍ତେ ଏଠାରେ ସାମିଲ ହୋଇଥିଲେ। ଯଦି କହିପାରିବା, ଦେଖନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଏଇ ଦିନକୁ ସେବା ଦିବସ ରୂପରେ ପାଳନ କରିବା ପାଇଁ କୁହାଯାଇଛି। ସାରା ରାଜ୍ୟରେ ଆଜି ବିଭିନ୍ନ ସେବା କାର୍ଯ୍ୟକ୍ରମ ଆୟୋଜିତ କରାଯିବ, ରକ୍ତ ଶିବିର ଆୟୋଜିତ କରାଯିବ, ଯୁବକମାନଙ୍କୁ ଅଧିକ ସାମିଲ କରାଯାଇକି ସେଥିରେ ରକ୍ତ ଯଦି କହିପାରିବା ରକ୍ତ ଦାନ କେମିତି ଅଧିକରୁ ଅଧିକ କରାଯାଇପାରିବ, ଲୋକଙ୍କୁ ସେବା କରାଯାଇପାରିବ, ସେ ନେଇ ଆମେ ଯଦି କହିପାରିବା ସମସ୍ତ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ତା ସହିତ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ ଯେହେତୁ ଆମେ ଜାଣିଛେ ମୁଖ୍ୟମନ୍ତ୍ରୀ ଏହାକୁ ସେବା ଦିବସ ରୂପରେ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ଆମେ ଦେଖୁଛେ ବର୍ତ୍ତମାନ ଦୃଶ୍ୟ, ଆପଣ ଦେଖୁଛନ୍ତି କି ଯେଉଁ ବିନ୍ଦୁସାଗର କୂଳର ଦୃଶ୍ୟ ଏବଂ ତିଳତର୍ପଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ଯାଇଛି ଏବଂ ସରିଛି। ଅଛନ୍ତି ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ପାଟଶାଣୀ ଅଛନ୍ତି ଯିଏକି ଦୀର୍ଘଦିନ ହେବ ବିଜେଡି ଦଳ ସହିତ କାର୍ଯ୍ୟ କରିଛନ୍ତି, ପୂର୍ବତର ଏମପି ମଧ୍ୟ ରହିଥିଲେ। ସେ ବିଜୁବାବୁଙ୍କ ବିଷୟରେ କ'ଣ କହୁଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
କିଏ ବଳେଇଗଲେଣି ବାପାଙ୍କୁ ଯେ, ତେଣୁ ଅନେକ କଥା ଅଛି। ଆଜି ତାଙ୍କରି ଦିନେ ତାଙ୍କରି କଥା କହୁଛି ଏବଂ ମୋର ଯାହା ମନେ ହେଉଛି, ଆପଣମାନେ ମୋତେ ମନେ ପକାଇବେ ପରେ ଦେଖିବେ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ ଏଠି ଆଉ କେହି ଶାସନ କରିପାରିବେନି। ଆଜି ଏ ତର୍ପଣ ତାଙ୍କ ବାପାଙ୍କ ମୁଣ୍ଡିଆ ମାରି କହୁଛି।
କ'ଣ ଆଜି ଆଦର୍ଶ ରହିବା ଦରକାର? ବିଜୁବାବୁଙ୍କ ତିରୋଧାନ ଦିବସ କ'ଣ ଆଦର୍ଶ ରହିବା?
ଆଦର୍ଶ ଜୀବନ ଦର୍ଶନ, ମହାନ କର୍ତ୍ତବ୍ୟ ତ୍ୟାଗର ଅପୂର୍ବ ରୂପାୟନ। ସେ ହେଲା ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତାଙ୍କର ପିତା ଏପରି କାର୍ଯ୍ୟ କଲେ, ସମଗ୍ର ପୃଥିବୀରେ ଏମିତି କେଉଁ ନେତା କରିନାହାନ୍ତି। ତିନି ତିନିଟା ପତାକା ଅର୍ଦ୍ଧନମିତ ହେଇଥିଲା, କେଉଁ ପ୍ରଧାନମନ୍ତ୍ରୀ ହୁଏ ଗୋଟାଏ ଦେଶର ଗୋଟାଏ, ବିଜୁବାବୁଙ୍କ ଉପରେ ହେଲା କାହିଁକି? ତେଣୁ ତାଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପର ଆଜି ଏକ ଅପୂର୍ବ ଦିନ ଆମେ ମନେ ପକାଉଛୁ। ଶ୍ରାଦ୍ଧ ହୁଏ ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ତାଙ୍କୁ କିପରି ଶ୍ରଦ୍ଧା କରୁଛନ୍ତି ଯାଉଛ, ତାଙ୍କୁ କିପରି ଭାବରେ ଶ୍ରଦ୍ଧା କରାଯାଉଛି ତାର ଏକ ଜ୍ୱଳନ୍ତ ପ୍ରମାଣ ସବୁ ଜାଗାରେ ଆପଣ ପାଇବେ। ତେଣୁ ଆଜି ଆମ ହିନ୍ଦୁ ଧର୍ମର ଶାଶ୍ୱତ ଅପୂର୍ବ ଲିଙ୍ଗ ଦେଖୁଛନ୍ତି ଲିଙ୍ଗରାଜ, ଏବଂ ଯେତିକି ଲିଙ୍ଗ ପୃଥିବୀର ସବୁ ଯେମିତି ଶ୍ରେଷ୍ଠ, ଯେତିକି ପଲିଟିସିଆନ୍ ତା ଭିତରେ ବିଜୁ ପଟ୍ଟନାୟକ ଜଣେ ଶ୍ରେଷ୍ଠ ନେତା ଥିଲେ।
ନିଶ୍ଚିତ ରୂପରେ ଆମେ ଏମିତି ଶୁଣୁଥିଲେ ପୂର୍ବତନ ଏମପି ଯେମିତି କହୁଥିଲେ କି ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଅବଗତ କରାଉଥିଲେ କେମିତି ତାଙ୍କର ମୃତ୍ୟୁ ବେଳେ ତିନୋଟି ଜାତୀୟ ପତାକା ଦେଶର ନଇଁ ଯାଇଥିଲା ଏବଂ ତାଙ୍କର କର୍ମଶୈଳୀ, ତାଙ୍କର କାର୍ଯ୍ୟଧାରା ଦେଶ ପାଇଁ ତାଙ୍କର ଉନ୍ନତ ଯଦି କାର୍ଯ୍ୟ ଆମେ କହିପାରିବା ଯେଉଁଭଳି ଭାବରେ ସେ କରିଛନ୍ତି, ସାରା ଦେଶ ସାରା ବିଶ୍ୱ ତାଙ୍କୁ ଏଥିପାଇଁ ମନେ ରଖିଛି। ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ଆଜି ଗୋଟେ ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଥିଲା, ସମସ୍ତେ ସେ ଆଦର୍ଶରେ କେମିତି ଅନୁପ୍ରାଣିତ ହେବେ, ତାଙ୍କର ଯେଉଁ କର୍ମଧାରା ଥିଲା ଦେଶ ପାଇଁ, ରାଜ୍ୟ ପାଇଁ, ରାଜ୍ୟକୁ ଉପରକୁ ନେବା, ଓଡ଼ିଶା ଜାତିର ଟେକ ରଖିବା, ସେ କ୍ଷେତ୍ରରେ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ କାର୍ଯ୍ୟ ଆଗକୁ ନେଇଛନ୍ତି। ଏଠୁ ବଡ଼ କଥା ହେଉଛି ଆଜି ତିରୋଧାନ ଦିବସରେ ତାଙ୍କର ଆଦର୍ଶକୁ ନିଶ୍ଚିତ ରୂପରେ ସମସ୍ତେ ମନେ ପକାଇବାର ଆବଶ୍ୟକତା ରହିଛି ଏବଂ ସେ ଆଦର୍ଶରେ କେମିତି ସମସ୍ତେ ଆମେ ଅନୁପ୍ରାଣିତ ହୋଇପାରିବା, ସମସ୍ତେ ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିପାରିବା, ସେ କ୍ଷେତ୍ରରେ ଆହୁରି କାର୍ଯ୍ୟ ଆଗକୁ ନେଇପାରିବା, ସେଇ ସଂକଳ୍ପ ସମସ୍ତେ ନେବାର ଆବଶ୍ୟକତା ରହିଛି। ଯେମିତି ଆମେ ନେତାଙ୍କ ସହିତ ଆଲୋଚନା କରୁଥିଲେ, ମେୟରଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତେ ଗଣମାଧ୍ୟମ ଜରିଆରେ ଗୋଟିଏ କଥା କହିଛନ୍ତି, ତାଙ୍କର କାର୍ଯ୍ୟ ଶୈଳୀକୁ, କାର୍ଯ୍ୟଧାରାକୁ, ତାଙ୍କ ସାହସିକତାକୁ ରାଜ୍ୟକୁ କେମିତି ଭାରତବର୍ଷରେ ଏକ ନମ୍ବର କରେଇ ହେବ, ଓଡ଼ିଶାକୁ କେମିତି ପରିଚିତ କରେଇ ହେବ, ସେ କ୍ଷେତ୍ରରେ ତାଙ୍କର ଅବଦାନ, ଭାରତବର୍ଷକୁ ସାରା ବିଶ୍ୱରେ ପରିଚିତ କରାଇବାର ତାଙ୍କର ଅବଦାନ। ନିଶ୍ଚିତ ରୂପରେ ସେ କେବଳ ଓଡ଼ିଶାର ନେତା ନଥିଲେ, ସେ ଜଣେ ବିଶ୍ୱ ନେତା ଥିଲେ। ଯଦି କହିପାରିବା ଭାରତବର୍ଷର ରାଜନୀତିରେ ମଧ୍ୟ ତାଙ୍କର ଦବଦବା ରହିଥିଲା। ନିଶ୍ଚିତ ରୂପରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି ତିରୋଧାନ ଦିବସରେ, ଶ୍ରାଦ୍ଧ ଦିବସରେ। ଯଦି କହିପାରିବା ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ କରେ ବିଜେଡି ଆୟୋଜିତ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ। ସେଥିରେ ଯୁବକମାନଙ୍କୁ ଅଧିକ ଅଣାଯାଇ ସେଥିରେ କେମିତି ରକ୍ତଦାନକୁ ଅଧିକ ପ୍ରସାର ବିସ୍ତାର କରାଯାଇପାରିବ, ସମସ୍ତେ ରକ୍ତଦାନ କରିପାରିବେ, ଯେମିତି ରକ୍ତରେ କାହାର ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, ସେ କ୍ଷେତ୍ରରେ କେମିତି ଅଧିକ କାର୍ଯ୍ୟ କରାଯାଇପାରିବ ସେ ଉପରେ ଯଦି କହିପାରିବା ଆମେ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ତା ସହିତ ସେବା ଦିବସ ଯେହେତୁ ରୂପରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଶ୍ଚିତ ରୂପରେ ସେବା କ୍ଷେତ୍ରରେ ମଧ୍ୟ ସକାଳୁ।
ବିଲକୁଲ ନିହାତି ଭାବରେ ଚିନ୍ମୟ, ଯେମିତି ଆପଣ କହୁଥିଲେ, ଏହି ପୁଣ୍ୟ ତିଥିରେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଏହା ହିଁ ବିଜୁ ପଟ୍ଟନାୟକଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ଏହି ପୁଣ୍ୟତିଥିରେ, ଶ୍ରାଦ୍ଧ ଦିବସରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।